ବିନା ତେଲରେ ଏଇ ଚକୁଳି ଆଜି ତିଆରି କରିବା। ନା ଏଥିରେ ଆମେ ଆଡ଼୍ କରିବା ଅଟା, ମଇଦା, ସୁଜି, ଚୁଡ଼ା କିମ୍ବା ଦହି, ନା ଏଥିରେ ଆମେ ବ୍ୟବହାର କରିବା ଇନୋ, ସୋଡ଼ା। କୌଣସି ଜିନିଷ ବ୍ୟବହାର ନ କରିକି ମଧ୍ୟ ତୁଳା ପରି ନରମ ହେଇଛି ଚକୁଳି। ସକାଳ ଜଳଖିଆ ପାଇଁ ବେଷ୍ଟ ରହିବ, ବହୁତ ହେଲ୍ଦି ମଧ୍ୟ ରହିବ। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରି ଚାଲନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଏଠି ମୁଁ ନେଇଛି ଚୋପା ଲଗା ଗ୍ରୀନ୍ ମୁଗ, ଦେଶୀ ସୋଲା ଆଉ କାବୁଲି ଚଣା, ଯେଉଁଟା ଆମର ଛୋଟ ଆସେ, ଯେଉଁଟାକି ଦେଶୀ କାବୁଲି ଚଣା ଆମେ କହନ୍ତି। ଆଉ ଏଇସବୁ ଜିନିଷକୁ ଭଲକି ଧୋଇ ସାରିଲା ପରେ ବତୁରେଇ ନେଇଥିଲି। ବତୁରେଇ ସାରିଲା ପରେ ଏହାର ପାଣିକୁ ବାହାର କରି ଗୋଟେ କପଡ଼ାରେ ବାନ୍ଧିକି ଏହାକୁ ଗଜା କରିନେଇଥିଲି। ଆଉ ଆପଣମାନେ ଜାଣିଥିବେ, ଏଇସବୁ ଜିନିଷରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ। ସବୁ ଜିନିଷରୁ 2 ମୁଠାଏ ଲେଖା ନେଇଛି। ଏଠି ମୁଁ ଅରୁଆ ଚାଉଳ ନେଇଛି, ଧୋଇକି ତାକୁ ବତୁରେଇ ନେଇଥିଲି। 1 କପ୍ ଅରୁଆ ଚାଉଳ ମୁଁ ଏଠି ନେଇଛି। ଆଉ ଚାଉଳ ମଧ୍ୟ ପୁରା ଭଲ ଭାବରେ ବତୁରି ଯାଇଛି। ଏଇ ଚକୁଳିରେ ଆମେ ଆଡ଼୍ କରିବା ଛେନା। ଛେନା ଏଇଠି ମୁଁ 2 କପ୍ ନେଇଛି। ଯଦି ମେଜର୍ କରିବେ ଚା ପିଇବା କପ୍ରେ, ଏଇଟା 2 କପ୍ ହେବ। ଆଉ ଛେନାକୁ ଏଇଠି ଦେଖିପାରୁଥିବେ, କ୍ଷୀରକୁ ଛିଡ଼େଇ ସାରିଲା ପରେ ଯେଉଁ ପାଣିଟା ଆମେ ବାହାର କରିନିଅନ୍ତି, ସେ ପାଣି ମୁଁ ଏଇଥିରେ ବାହାର କରିନି। ପାଣି ସହ ଆମେ ଛେନାକୁ ଏଇଠି ନେବା। ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣର ଆମେ ଗୋଟେ ଚଟଣି ତିଆରି କରିବା। ଏବେ ଆମେ ଏଇସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ମିକ୍ସିଂ ଜାର୍ରେ ଏଇସବୁ ଜିନିଷକୁ ଆମେ ଆଡ଼୍ କରିନେବା। ଆଉ ଏଇ ବ୍ୟାଟର୍ ଆମେ ଯେତେବେଳେ ତିଆରି କରିବା, ଏଥିରେ ଟୋଟାଲି ଆମେ ପାଣି ଆଡ଼୍ କରିବାନି। ଯେହେତୁ ଆମେ ଛେନା ଛିଣ୍ଡେଇଲା ବେଳେ ଛେନାର ପାଣି ସହ ଆମେ ଛେନାକୁ ରଖିଛନ୍ତି। ତ ଏଇସବୁ ଜିନିଷକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ଏଥିରେ ଆଉ କିଛି ବି ଆଡ଼୍ ନ କରିକି ଏହାର ଗୋଟେ ବ୍ୟାଟର୍ ବନେଇ ପାରିବେ, କିନ୍ତୁ ଏହାର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଥିରେ 1 ଚାମଚ ଜିରା ଆଡ଼୍ କରିଛି। ଅଦାକୁ ଛୋଟ ଛୋଟ କାଟି ସାରିଲା ପରେ ଗୋଟେ ବଡ଼ ଚାମଚ ଅଦା ଆଡ଼୍ କରିଛି ଆଉ ଗୋଟେ କଞ୍ଚା ଲଙ୍କା। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବ୍ୟାଟର୍ ଆମର ଏଠି ରେଡ଼ି ହେଇଯାଇଛି। ଆଉ ବ୍ୟାଟର୍ର କନସିଷ୍ଟାନ୍ସି ଦେଖନ୍ତୁ, ଏମିତି ହିଁ ରହିବ। ବେଶୀ ଆଉ ଏହାକୁ ବହଳିଆ ରଖିବେନି, ଏମିତି ପତଳା ହିଁ ରହିବ ଏଇଟା। ତ ଏଇଠି ଦେଖନ୍ତୁ, ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଏହାକୁ ଟିକେ ଭଲକି ଆମେ ମିକ୍ସ କରିନେବା। ଆପଣମାନେ ସାଙ୍ଗେ ସାଙ୍ଗେ ଏଇ ଚକୁଳିକୁ ତିଆରି କରିବେ, ଦେଖିବେ ବହୁତ ହି ନରମ ହେବ। ନା ଆମେ ଏଥିରେ ଆଡ଼୍ କରିଛନ୍ତି ସୋଡ଼ା, ଇନୋ, ନା ଏହାକୁ ଆମେ କିଛି ସମୟ ରେଷ୍ଟ ରଖିଛନ୍ତି। ଆପଣ ସାଙ୍ଗେ ସାଙ୍ଗେ ହିଁ ଗ୍ରାଇଣ୍ଡିଙ୍ଗ କରିବେ ଆଉ ବାହାର କରିକି ଆପଣ ଚକୁଳି ତିଆରି କରିବେ, ଦେଖିବେ ବହୁତ ହି ନରମ ହେବ। ଏବେ ଆମେ ଏହା ପାଇଁ ଗୋଟେ ଚଟଣି ପ୍ରିପାରେସନ୍ କରିବା। ସେଥିପାଇଁ ଏହାକୁ ଘୋଡ଼େଇକି ଆମେ ସାଇଡ଼୍ରେ ଟିକେ ରଖିଦେଇଥିବା। ଚଟଣି ତିଆରି କରିବା ପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆଉ ଏଇଠି 1 ଚାମଚ ତେଲ ଆଡ଼୍ କରିକି ଏବେ ଆମେ ଟମାଟୋକୁ ଏଇଠି ଭାଜି ନେବା। ଆପଣ ଚାହିଁଲେ ଏଇ ଚଟଣିକୁ ମଧ୍ୟ ବିନା ତେଲରେ ତିଆରି କରିପାରିବେ। ଯେମିତିକି ଏଠି ମୁଁ ତେଲ ଆଡ଼୍ କଲି, ଆପଣ ଚାହିଁଲେ ଏଠି ଡାଇରେକ୍ଟ ଟମାଟୋ ଆଡ଼୍ କରିକି କଞ୍ଚା ଲଙ୍କା ଆଡ଼୍ କରିବେ ଆଉ ଅଳ୍ପ କିଛି ରସୁଣ। ଏହାକୁ ତେଲ ନ ଦେଇକି ମଧ୍ୟ କଡ଼େଇରେ ଟିକେ ଏପଟ ସେପଟ କରିକି ଅଳ୍ପ ପାଣି ଦେଇକି ଏହାକୁ ସିଝେଇ ନେବେ। ବିଲକୁଲ ବି ତେଲ ନ ଦେଇକି ଆମେ ଏଇ ପିଠା ତିଆରି କରୁଛନ୍ତି, ସେଇଭଳି ଆପଣ ଅଳ୍ପ ଟିକେ ତେଲରେ ହିଁ ଏଇ ଚଟଣି ପ୍ରିପେୟାର କରିପାରିବେ। କ'ଣ ପାଇଁକି ଟମାଟୋକୁ ତ ଆମେ ଏମିତି ସିଝେଇ ଦେବା, କିନ୍ତୁ ଯେତେବେଳେ ଆମେ ଏହାର ଛୁଙ୍କ ଦେବା, ସେତେବେଳେ ଅଳ୍ପ ଟିକେ ତେଲ ଦରକାର ହେବ। ତ ଯେତେବେଳେ ଟମାଟୋ ସିଝିଯିବ, ଆମେ ଏଥିରେ ଆଡ଼୍ କରିବା ଧନିଆ ପତ୍ର ଆଉ ଅଳ୍ପ ପାଣି ଦେଇକି ଏହାକୁ ଟିକେ ସିଝେଇ ନେବା। କିଛି ସମୟ ସିଝି ସାରିଲା ପରେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସକାଳ ବ୍ରେକଫାଷ୍ଟରେ ଏଇ ଚକୁଳି ସହିତ ଚଟଣି ଆପଣ ତିଆରି କରନ୍ତୁ, ବହୁତ ହି ହେଲ୍ଦି ରହିବ। ଆଉ ପିଲାମାନଙ୍କ ପାଇଁ ମୁଁ କହିବି ବହୁତ ହି ବେଷ୍ଟ ରହିବ, ଯେହେତୁ ପ୍ରୋଟିନ୍ରେ ଭରପୁର ଏଇ ଚକୁଳି। ନିଶ୍ଚିତ ଭାବରେ ସେମାନଙ୍କୁ କରିକି ଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇସବୁ ଜିନିଷକୁ ମୁଁ ଥଣ୍ଡା କରିନେଇଛି। ଥଣ୍ଡା କରିସାରିଲା ପରେ ଆମେ ଗୋଟେ ମିକ୍ସିଂ ଜାର୍କୁ ଏହାକୁ ଢାଳି ନେବା। ଏଇଥିରେ ଆମେ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ମୁଁ ଏଇଠି 3-4 ଚାମଚ ପାଖାପାଖି ପାଣି ଆଡ଼୍ କରିଦେଇଛି। ଏଇଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଚାହିଁଲେ ପରେ ମଧ୍ୟ ଲୁଣ ଆଡ଼୍ କରିପାରିବେ, ଯେତେବେଳେ ଏହାକୁ ଗ୍ରାଇଣ୍ଡିଙ୍ଗ କରିସାରିବେ। ଏବେ ମୁଁ ଲୁଣ ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଆମର ପୁରା ରେଡ଼ି ହେଇଯାଇଛି, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏଇ ଚଟଣି ପାଇଁ ଆମେ ଗୋଟେ ତଡ଼କା ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ଏଠି 1 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ଏଇଥିରେ ଆମେ ଆଡ଼୍ କରିବା ସୋରିଷ। ସୋରିଷ ଟିକେ ଭଲକି ଯେତେବେଳେ ଫୁଟିଯିବ ତେଲରେ, ଆମେ ଏଥିରେ ଆଡ଼୍ କରିବା ବୁଟ ଡାଲି। ମୁଁ ଅଳ୍ପ ନେଇଛି ଏଇଠି ବିରି ଡାଲି। ଏବେ ଏଥିରେ ଆଡ଼୍ କରିବା ଆମେ 2ଟା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଆଉ ଏହାକୁ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏମିତି ଟିକେ ଚଲାଉଥିବା, ଯେପର୍ଯ୍ୟନ୍ତ ଏହାର ଟିକେ ଫ୍ଲେଭରଟା ତେଲରେ ଭଲକି ନ ଆସିଯାଇଛି। ଏଠି ମୁଁ ଆଡ଼୍ କରୁଛି ହେଙ୍ଗୁ ଓ ଏହାକୁ ଟିକେ ଭଲକି ମିକ୍ସ କରିନେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ରଖିଥିବେ। ଏବେ ଏଇଥିରେ ମୁଁ ଆଡ଼୍ କରୁଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ପୁରା ଅପସନାଲ୍, ଚଟଣିର କଲର୍ ପାଇଁ ମୁଁ ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ଆପଣ ଏଇ ଚଟଣିକୁ ଏଇ କଡ଼େଇରେ ଢାଳିଦେବେ ଆଉ ଏହାକୁ ଟିକେ ଭଲକି ଗୋଳେଇ ଦେବା ଆମେ। ଏଇଥିରେ ଆମେ ଏବେ ପାଣି ଆଡ଼୍ କରିବା। ଆପଣ ଯେତିକି ଏହାକୁ ପତଳା ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିକି ଏହାକୁ ମିକ୍ସ କରିନେଉଛି ଆଉ ଏହାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ବେଶୀ ସମୟ ଫୁଟେଇବାନି, ଯେମିତି ଗୋଟେ ଫୁଟା ପଳେଇ ଆସି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିଦେବା। ଆଉ ଏଇଠି ଦେଖନ୍ତୁ, ଏଇଟା ଟିକେ ଟିକେ ଫୁଟିଗଲାଣି। ତ ମୁଁ ଏହାକୁ ଟିକେ ଭଲକି ଗୋଳେଇକି ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଏଇଠି ବନ୍ଦ କରିନେଉଛି। ଏହାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ତିଆରି କରିବା ଚକୁଳି। ଚକୁଳି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱା ନେଇଛି। ଗୋଟେ ଡଙ୍କାରେ ପୁରା ଭରିକି ଆମେ ପିଠଉ ନେବା। ତାୱାରେ ଢାଳି ସାରିଲା ପରେ ଉପରେ ତାକୁ ଏମିତି ସ୍ପ୍ରେଡ଼୍ କରିନେବା, ଯେମିତି ମୁଁ ଏଠି କଲି। ଏହାକୁ ଆମେ ସାଙ୍ଗେ ସାଙ୍ଗେ ଓଲଟେଇବାନି। ଯେପର୍ଯ୍ୟନ୍ତ ଚକୁଳିର ଉପର ପର୍ସନଟା ପୁରା ଡ୍ରାଏ ନ ହେଇଯାଇଛି, ଆପଣ ଏହାକୁ ଓଲଟେଇବେନି। ଆଉ ଏଇଠି ଦେଖନ୍ତୁ, ଏଇଟା ପୁରା ଡ୍ରାଏ ହେଇଗଲାଣି। ଏବେ ଏହାକୁ ଓଲଟେଇ ଦେବା। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ହେଇଯାଇଛି। ଆପଣ ଯେତେବେଳେ ଚକୁଳି ତିଆରି କରୁଛନ୍ତି, ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିବେନି, ମିଡ଼ିୟମରେ ରଖିକି ଆପଣ ଏଇ ଚକୁଳିକୁ ତିଆରି କରିବେ। ଯେହେତୁ ଆମେ ଛେନାର ପରିମାଣ ଅଧିକ ରଖିଛନ୍ତି, ଯଦି ହାଇ ଫ୍ଲେମ୍ରେ କରିଦେବେ, ଏଇଟା ଟିକେ ଜଲ୍ଦି ଜଲ୍ଦି ହେଇକି ପୋଡ଼ିଯିବ। ଏହିପରି ଭାବରେ ଆମେ ସବୁ ଚକୁଳିକୁ ତିଆରି କରିନେବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଘରେ ଏଇ ଚକୁଳି ଏଇ ଚଟଣି ସହିତ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣଙ୍କର ଫ୍ୟାମିଲି ମେମ୍ବର, ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏଇ ଟାଇପ୍ର ବହୁତ ହି ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟ ତିଆରି କରିକି ଖାଇପାରିବେ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।